ଏବଂ ବିଷ୍ଣୁପ୍ରିୟା, ଅସୀମା ପଣ୍ଡା, ବିଶ୍ୱମୋହନ କବି, ରବି ମହାପାତ୍ର ପ୍ରମୁଖ ଏହି ଭଜନ ସଭାରେ ଏ ବର୍ଷ ଯୋଗଦାନ କରିବେ। ତେଣୁ ଏଇ ଯେଉଁ ଆକର୍ଷଣୀୟ କାର୍ଯ୍ୟକ୍ରମ ରହିଛି, ପ୍ରଭୁଙ୍କର ସେବା କାର୍ଯ୍ୟକ୍ରମ ରହିଛି, ଏଥିରେ ସେବା କାର୍ଯ୍ୟକ୍ରମ ହେଇଥିବାରୁ ମିଡ଼ିଆ ଭାଇମାନଙ୍କର ସେବା କରିବା ଏ ଗୋଟେ ହେଉଛି ପରମ କର୍ତ୍ତବ୍ୟକୁ କଭରେଜ କରିବା ମାନେ ଆମେ ଗୋଟେ ପ୍ରଭୁଙ୍କ ସେବା କଲେ। ତେଣୁ ଏଇଟା ହେଉଛି ମିଡ଼ିଆ ଭାଇମାନଙ୍କର ଏହାକୁ ଦୂରପ୍ରସାର କରିବାରେ ସହାୟକ ହେବେ ଏବଂ ପ୍ରଭୁଙ୍କ ଆଶୀର୍ବାଦ ପାଇବେ ଏବଂ ଆଶୀର୍ବାଦ ପ୍ରଭୁଙ୍କର ନିଶ୍ଚିନ୍ତ ତାଙ୍କୁ ମିଳିବ। ତେଣୁ ଏହି କାର୍ଯ୍ୟକ୍ରମକୁ ଆସନ୍ତୁ ସମସ୍ତେ ଲାଗିପଡ଼ି ଏହା
ଆସିବେ ଏବଂ ନିଜେ ମଧ୍ୟ ଭଜନ ଗାଇବେ। ମୁଖ୍ୟମନ୍ତ୍ରୀଙ୍କୁ ଆମେ ଡାକିଛୁ, ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ଇଏ ଦେଲେନି କି ସ୍ୱୀକୃତି ଚିଠି ଆମେ ପାଇନୁ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ଡାକିଛୁ, ଏପର୍ଯ୍ୟନ୍ତ ପାଇନୁ। ଆମେ ସବୁ ଦଳର ସଭାପତିଙ୍କୁ ଡାକିଛୁ, ବିଜେପିର ସଭାପତିଙ୍କୁ ଡାକିଛୁ, କଂଗ୍ରେସ ସଭାପତିଙ୍କୁ ଡାକିଛୁ ଏବଂ ବିଜେଡ଼ିର ବି ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ଡାକିଛୁ, ଏମ୍ପିଙ୍କୁ ଡାକିଛୁ ଏବଂ 3 ଏମ୍ଏଲ୍ଏଙ୍କୁ ଡାକିଛୁ, ଆମେ 2 ଏମ୍ଏଲ୍ଏଙ୍କୁ ଡାକିଛୁ। ଆଜି ମୁଁ ରାଉତକୁ ବି ଦେଇଛି ଏବଂ ଜେନାକୁ କହିଛୁ, କର୍ପୋରେଟରମାନଙ୍କୁ କହିଛୁ, ମେୟରଙ୍କୁ କହିଛୁ, ସମସ୍ତଙ୍କୁ କହିଛୁ। ଏଇଥିରେ ଡେପୁଟି ମେୟରଙ୍କୁ କହିଛୁ। ଏଇଥିରେ ମୁଁ କହିଦେବା ପାଇଁ ଚାହେଁ, 4-5 ବର୍ଷ ତଳେ ପାଣ୍ଡିଆନ ଆମକୁ ଡାକିଲେ ମିଟିଂକି, ବବି ଥିଲେ, ଅନ୍ୟମାନେ ଥିଲେ। କହିଲେ ଆପଣଙ୍କ ଭଜନ ମଣ୍ଡପ ଭାଙ୍ଗି ଦିଅନ୍ତୁ। ମୁଁ କହିଲି ଭାଙ୍ଗିଦେବୁ କେମିତି? ମନକୁ ଭାଙ୍ଗିଦେବୁ? ମଣ୍ଡପ କଲେ ଆମେ ଭାଙ୍ଗିବୁ ନା କେତେ ପଇସା ଦରକାର? ଆମେ ସମସ୍ତେ ଆଲୋଚନାରେ ଅଂଶଗ୍ରହଣ କଲା ପରେ 5 କୋଟି ଦେବା ପାଇଁ ଆମେ ତାଙ୍କୁ କହିଲୁ। ସେ 5 କୋଟି ମଧ୍ୟ ଦେବା ପାଇଁ ପ୍ରତିଶ୍ରୁତି ଦେଲେ, ମ୍ୟୁନିସିପାଲିଟି କର୍ପୋରେସନକୁ ଦେଇ ଦେଇଛନ୍ତି ଆମର ଭଜନ ମଣ୍ଡପ କରିବା ପାଇଁ। ଓ ଓବିସିସି ଏକା କଥା, ମ୍ୟୁନିସିପାଲିଟି ଓବିସିସିକି ଦେଇଛନ୍ତି 5 କୋଟି, କିନ୍ତୁ ଏପର୍ଯ୍ୟନ୍ତ ନିଆଁ ଖୋଳା ହେଲାନି। ଭୂତେଇ ଭୂତେଇ ଆମକୁ କହିଲେ Government of India archaeology permission ଦେଉନି। ୟା ଭିତରେ ପରମିସନ୍ ବି ଆମେ ନେଇ ଆସିଲୁ, ଆର୍କୋଲୋଜି ଦିଆ ସରିଛି ପରମିସନ୍ ପାଇଁ। ତେଣୁ ଆପଣଙ୍କ ଜରିଆରେ ଆମେ ନିବେଦନ କରୁଛୁ, ଏ ବର୍ଷ ଯେପର୍ଯ୍ୟନ୍ତ ନ କରିଛୁ, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ପେଣ୍ଡାଲ ସେ କରିବେ।
Press the subscribe button to stay updated.